ଶ୍ରୀମନ୍ଦିର ରତ୍ନଭଣ୍ଡାରର ଯାଞ୍ଚ ଆରମ୍ଭ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ତଦାରଖ କମିଟି ବୈଠକ ପରେ ଭିତରକୁ ଗଲେ କମିଟି ସଦସ୍ୟ। ଆଜି ପ୍ରାରମ୍ଭିକ ଯାଞ୍ଚ କରୁଛି ହାଇଦ୍ରାବାଦ ସ୍ଥିତ ଏନ୍ଜିଆର୍ଆଇ। ଭିତର ରତ୍ନଭଣ୍ଡାରର ହେବ ଲେଜର ସ୍କାନିଂ।
ଆକାଶମାର୍ଗରୁ ବାଲେଶ୍ୱର ବନ୍ୟା ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବନ୍ୟା ସ୍ଥିତି ଉଦ୍ବେଗଜନକ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବଢ଼ିଛି ତିନିଟି ନଦୀର ଜଳସ୍ତର। ତଳିଆ ଅଞ୍ଚଳରୁ 2000 ଲୋକଙ୍କୁ କରାଯାଇଛି ସ୍ଥାନାନ୍ତର।
ଓଡ଼ିଶାରେ ଆସନ୍ତାକାଲି ବିଜେପି ସରକାରର 100 ଦିନ ପୂର୍ତ୍ତି। ପୁରୀ ଶରଧାବାଲିରେ ରାଜ୍ୟସ୍ତରୀୟ ଉତ୍ସବ। ଜିଲ୍ଲା ଓ ନିର୍ବାଚନ ମଣ୍ଡଳୀ ସ୍ତରରେ ମନ୍ତ୍ରୀ ଏବଂ ବିଧାୟକମାନେ କରିବେ କାର୍ଯ୍ୟକ୍ରମର ଆୟୋଜନ। 100 ଦିନର ଉପଲବ୍ଧି ସମ୍ପର୍କରେ ସୂଚନା ଦେଲେ ମନମୋହନ ସାମଲ। ବିଜେଡି କହିଲା, ଲୋକଙ୍କ ଆଶା ପୂରଣ ହୋଇନି।
ମଦ ପିଇ ସ୍କୁଲ ଆସୁଥିବା ଶିକ୍ଷକଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ମାତାଲ ଶିକ୍ଷକଙ୍କୁ ଚେତାଇଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପିଲାଙ୍କୁ ନେଇ ଯାଉଥିବା ଗାଡ଼ି ଡ୍ରାଇଭର ମଧ୍ୟ ମଦ ପିଇଲେ ହେବ ଆକ୍ସନ। ଶିକ୍ଷାନୁଷ୍ଠାନ ପରିବେଶକୁ ମଦମୁକ୍ତ ରଖିବା ପାଇଁ ସରକାରଙ୍କ ପଦକ୍ଷେପ। ବଲାଙ୍ଗୀର ପୋଲିସ କବ୍ଜାରେ ଗ୍ୟାସ୍ ସିଲିଣ୍ଡର ଲୁଟେରା। 133ଟି ଗ୍ୟାସ୍ ସିଲିଣ୍ଡର ଜବତ, ଚାରିଜଣ ଗିରଫ। ଗୋଦାମରୁ 55ଟି ସିଲିଣ୍ଡର ଚୋରି ପରେ ପୁଇନ୍ତଳା ଥାନାର ଦ୍ୱାରସ୍ଥ ହୋଇଥିଲେ ଗ୍ୟାସ୍ ଗୋଦାମ ମାଲିକ।
ଉତ୍ପାତିଆ ଦନ୍ତାକୁ ଟ୍ରାଙ୍କୁଲାଇଜ୍ କରିବାକୁ ଉଦ୍ୟମ। ସୁନ୍ଦରଗଡ଼ ଜାମୁଡିହରେ ଦନ୍ତାକୁ କାବୁ କରିବାକୁ ବନ ବିଭାଗର ଉଦ୍ୟମ ଜାରି। 15ରୁ ଅଧିକ ଜୀବନ ନେଇଛି ଉତ୍ପାତିଆ ଦନ୍ତା।